ଆମେ ସମସ୍ତେ ଜାଣନ୍ତି ଗାଁର ପରିବେଶ ବହୁତ ଶାନ୍ତ ଆଉ ସୁନ୍ଦର। ଆଉ ଏ ଗାଁ ଭିତରେ ଏମିତି ଏକ ପରିବାର ଅଛି, ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ଏ ହେଉଛନ୍ତି ଶାନ୍ତି ଦେବୀ, ଏ ଘରର ମୁରବୀ। ସେ ବହୁତ ଭଲ। ଆଉ ତାଙ୍କର ଦୁଇ ପୁଅ, ଜଣେ ରାମ ହେଲେ ଆଉ ଜଣେ ଲକ୍ଷ୍ମଣ।
ମା ମା ଏ।
ଏ ହେଉଛନ୍ତି ଶାନ୍ତି ଦେବୀଙ୍କ ବଡ଼ ପୁଅ।
ଆରେ ବାବା, ତୁ ଆସିଗଲୁ? ହଉ ହଉ ହଉ, ଯା ଧୁଆ ଧୁଇ ହେଇଯିବୁ। ଆଲୋ ମା ଉର୍ମି, ଉଠିଲୁଣି?
ଆଉ ହଁ, ଏବେ ଯାହାକୁ ଆପଣମାନେ ଦେଖୁଛନ୍ତି ସେ ଏ ଘରର ସାନ ବୋହୂ, ମାନେ ଏ ଘରର ତୁଳସୀ ଆଉ ଆମ କାହାଣୀର ନାୟିକା। ଏବେ ଚାଲନ୍ତୁ ଦେଖିବା ଆମ କାହାଣୀ କୋଉ ମୋଡ଼କୁ ନେଉଛି।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଜାଣେନା କୋଉଠି ତମେ ଗଲ ଲୁଚି, ଜାଣେନା କାହିଁକି ତମେ ଗଲ ରୁଷି। ଏକା କରିଦେଲ କାଇଁ, କିଛି ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ଆଉ କିଛି ଦିନ ରହିଥିଲେ ହେଇନଥାନ୍ତା?
ଓହୋ, ଆରେ ବାବା, ତମେ ମା ଭାଇ ଯେମିତି ମୋ ପାଇଁ ପରିବାର ଓ ମୋ ଜୀବନ, ସେମିତି ସାରା ଦେଶବାସୀ ମୋ ପାଇଁ ପରିବାର ଓ ମୋ ଜୀବନ। ତ ତାଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ହଁ ଯେ, ପୁଣି କେବେ ଆସିବ?
ସେମିତି କ'ଣ କହିହବ?
ହେଲେ
ଆରେ ବାବା, ପ୍ଲିଜ୍ ପ୍ଲିଜ୍, ତମେ କାନ୍ଦନି ପ୍ଲିଜ୍। ତମେ ଏମିତି କାନ୍ଦିଲେ ମୁଁ ଯାଇପାରିବି? ହଁ, ପ୍ଲିଜ୍ ପ୍ଲିଜ୍, କାନ୍ଦନି ତମେ ପ୍ଲିଜ୍। ହେଇ ଦେଖ, ଗାଡ଼ି ଆସିଗଲାଣି। ମୋତେ ଅପେକ୍ଷା ଟିକେ ଭଲରେ ବିଦାୟ ଦିଅ ପ୍ଲିଜ୍ ପ୍ଲିଜ୍। ତମେ କାନ୍ଦନି, ତମେ କାନ୍ଦିଲେ ଭଲ ଲାଗୁନି ମୋତେ ପ୍ଲିଜ୍। ମୁଁ ଆସୁଛି, ମୁଁ ଆସୁଛି।
ଆରେ ବାବା, ଆଉ କିଛି ଦିନ ରହିଯାଇଥିଲେ ହେଇନଥାନ୍ତା?
ଆଲୋ ମା, ମୁଁ ଆରଥରକୁ ଆସିଲେ ଅଧିକା ଦିନ ଛୁଟି ନେଇକି ଆସିବି, ହେଲା? ଆସୁଛି ମା।
ହଉ, ପହଞ୍ଚିକି ଫୋନ କରିବୁ।
ହଁ ମା। ଏ ଭାଇ ଶୁଣ ନା, ମୋ ଗେଲା ଭାଇଟା ପରା, ମାର ଦାୟିତ୍ୱ ନେବୁ ଆଉ ତୋର ବି, ହେଲା ଭାଇ? ଆସୁଛି ମା।
ଆଜି କାଇଁ ତମେ ବେଶୀ ପଡୁଛ ମନେ, ମୋ କଥା ମନେ କିବା ପଡୁନି ଦିନେ। ପ୍ରତିଦିନ ତମ ସ୍ମୃତି ସକାଳ ଆଣେ, ମୋ ହାତ ଧରି ତମ ପାଖକୁ ଟାଣେ। ଜାଣେ ନା କେମିତି ଆଜି ତମେ ଅଛ, ସେମିତି ଅଛ ନା କିଛି ବଦଳିଛ। ହାତ ଛାଡ଼ି ଗଲ କାଇଁ, ବାଟ ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ଆଉ ତମମାନେ ସମସ୍ତେ ଭଲରେ ଭଲରେ ଆସିଲ ତ?
ହଁ ମା, ଆମେ ସବୁ ଭଲରେ ଭଲରେ ଆସିଲୁ।
ହଉ, ତମମାନେ ସମସ୍ତେ ଖାଇ ପିଇକି ଯିବ।
ହଁ ହଁ, ଆମେ ଖାଇକି ଯିବୁ, ଖାଇକି ଯିବୁ।
ଯୁଆଡ଼େ ଯାଏ ଆଜି ତୁମକୁ ଖୋଜେ, ତୁମରି ପାଇଁ ମନ ଦିୱାନୀ ସାଜେ। ତୁମର ନୀରବତା ଛାତିକୁ ବାଧେ, ଭାବୁଛି ମତେ ଭୁଲି ଗଲଣି ବୋଧେ।
ମୋର ପ୍ରଥମ ସାବିତ୍ରୀ। ସେ କହିଥିଲେ ମୋତେ ନିଶ୍ଚୟ ଫୋନ୍ କରିବେ, ହେଲେ 2-3 ଦିନ ହବ ଫୋନ୍ କାହିଁ କରୁନାହାନ୍ତି? ହେ ଭଗବାନ!
ଆଲୋ ମା, ତୁ ସକାଳୁ କିଛି ବି ଖାଇନୁ, ଯା କ'ଣ ଟିକେ ଖାଇଦେ। ତୁ ଜମା ବ୍ୟସ୍ତ ହନା, ସେ ଫ୍ରି ହେଲେ କଲ୍ କରିବ।
ନାଇଁ ମା, ସେ ସବୁବେଳେ ଫୋନ୍ କରନ୍ତି, ଏଇ 2-3 ଦିନ ହବ ଫୋନ୍ କରୁନାହାନ୍ତି। ମୋତେ କିଛି ଭଲ ଲାଗୁନି ମା।
ତୁ ଜମା ବ୍ୟସ୍ତ ହନା, ଦେଖିବୁ ସେ ଫ୍ରି ହେଲେ ତତେ କଲ୍ କରିବ।
ମା।
ହଁ।